କରୋନା ପାଇଁ ଶୁକ୍ରବାରଠାରୁ ନନ୍ଦନକାନନରେ ଅଫଲାଇନ୍ ଟିକେଟକୁ ବନ୍ଦ କରାଯାଇ ଅନଲାଇନ୍ ଟିକେଟ୍ ଆରମ୍ଭ ହୋଇଛି। ନନ୍ଦନକାନନ ବୁଲିବାକୁ ହେଲେ ଅନଲାଇନ୍ ଟିକେଟ୍ କରିବାକୁ ପଡ଼ିବ ବୋଲି ଗୁରୁବାର ରାତିରେ ନନ୍ଦନକାନନ କର୍ତ୍ତୃପକ୍ଷ ଘୋଷଣା କରିଥିଲେ। ଶୁକ୍ରବାର ନନ୍ଦନକାନନ ବୁଲିବାକୁ ଆସିଥିବା ପର୍ଯ୍ୟଟକମାନେ ନନ୍ଦନକାନନର ଏହି ନିଷ୍ପତ୍ତି ବିଷୟରେ ଜାଣିପାରି ନଥିବାରୁ ବହୁ ପର୍ଯ୍ୟଟକ ହଇରାଣ ହୋଇଥିବା ଦେଖିବାକୁ ମିଳିଥିଲା। ଅଫଲାଇନ୍ ଟିକେଟ୍ ବନ୍ଦ ହୋଇଥିବାରୁ ଦିନ ତମାମ ପ୍ରାଣୀ ଉଦ୍ୟାନ ପ୍ରବେଶ, ଗାଇଡ୍ କାର୍ଯ୍ୟାଳୟ ଓ ଟିକେଟ୍ କାଉଣ୍ଟର ମୁଖ୍ୟ ଫାଟକ ସାମ୍ନାରେ ପର୍ଯ୍ୟଟକମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ସୁଯୋଗରେ କିଛି ବ୍ୟକ୍ତି ଅନଲାଇନରେ ଟିକେଟ୍ କରିବା ପାଇଁ ଚଢ଼ା ଦାମ ନେଇ ବେଶ୍ ରୋଜଗାର କରିଥିଲେ। 50 ଟଙ୍କା ଟିକେଟକୁ 100 ଟଙ୍କା ଦେଇ ପର୍ଯ୍ୟଟକମାନେ କିଣିବାକୁ ବାଧ୍ୟ ହୋଇଥିଲେ। ପ୍ରଥମ ଦିନରୁ ପର୍ଯ୍ୟଟକମାନଙ୍କୁ ଝଟକା ଲାଗିଥିଲା। ଅନ୍ୟପଟେ କୋଭିଡ ଗାଇଡଲାଇନକୁ ଅନୁପାଳନ କରିବା ତ ଦୂରର କଥା, ଯେଉଁଭଳି ଭାବେ ଗହଳି ଲାଗି ରହିଥିଲା ତାହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ସାଜିଥିଲା। ତେବେ ମୋବାଇଲରେ ନେଟୱାର୍କର ସମସ୍ୟା ସହ ଆଣ୍ଡ୍ରଏଡ୍ ଫୋନ୍ର ଆବଶ୍ୟକତା ଥିବାରୁ ବହୁ ପର୍ଯ୍ୟଟକମାନେ ନନ୍ଦନକାନନ ନ ବୁଲିପାରି ନିରାଶରେ ଫେରିଥିଲେ। ଆଉ ଦୂର ଦୂରାନ୍ତରୁ ଆସିଥିବା କିଛି ପର୍ଯ୍ୟଟକମାନେ ଚଢ଼ା ଦାମରେ ଦଲାଲମାନଙ୍କଠାରୁ ଅନଲାଇନ୍ ଟିକେଟ୍ ନେବାକୁ ବାଧ୍ୟ ହୋଇଥିଲେ। ନନ୍ଦନକାନନ ପକ୍ଷରୁ ହଠାତ୍ ନିୟମ ପ୍ରଣୟନ କରିବା ସହ ପର୍ଯ୍ୟଟକଙ୍କୁ ଏ ଦିଗରେ ସବୁ ପ୍ରକାର ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା କରିନଥିବାରୁ ପର୍ଯ୍ୟଟକମାନେ ଅସନ୍ତୁଷ୍ଟ ହୋଇଥିଲେ। ଗତ 2020 ମସିହାରେ କୋଭିଡ ପାଇଁ ନନ୍ଦନକାନନ ବନ୍ଦ ଥିଲା। ନନ୍ଦନକାନନ ଅକ୍ଟୋବର ମାସରେ ଖୋଲିବା ପରେ କୋଭିଡ ନିୟମକୁ ଅନୁପାଳନ କରି ଦୈନିକ ଅତି ବେଶୀରେ 1500 ଲୋକ ଅନଲାଇନ୍ ଓ ଅଫଲାଇନରେ ଟିକେଟ୍ କାଟି ବୁଲିବାର ଅନୁମତି ମିଳିଥିଲା। ଯଦି ନନ୍ଦନକାନନ କର୍ତ୍ତୃପକ୍ଷ ଚଳିତ ବର୍ଷ କୋଭିଡ ପାଇଁ କେତେ ସଂଖ୍ୟକ ପର୍ଯ୍ୟଟକ ନନ୍ଦନକାନନ ବୁଲିପାରିବେ ଉଭୟ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ ଟିକେଟ୍ ବ୍ୟବସ୍ଥା କରିଥାନ୍ତେ, ତାହେଲେ ଆଜି ହଜାର ହଜାର ପର୍ଯ୍ୟଟକ ଯେଉଁଭଳି ଭାବେ ଦଲାଲଙ୍କର ଶୋଷଣର ଶିକାର ହେଲେ ତାହା ହୋଇନଥାନ୍ତେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଆସନ୍ତୁ ଜାଣିବା ନନ୍ଦନକାନନ ଅଧିକାରୀଙ୍କ ଏହି ନିୟମକୁ ନେଇ କ'ଣ କହୁଛନ୍ତି।
तो हमारा तो एक दिन बर्बाद हो गया। इसलिए हम बोलना चाहिए, जो भी कीजिएगा आगे पहले से पब्लिक को बता दीजिए, उसके बाद हम आपका जो करना है करिए, नहीं तो हम लोग दिक्कत में पड़ जाता है। आप फिर भी आए और ब्लैक में टिकट भी बिक रहा है यहाँ पर, वो लोग बोले 80 रुपया दो तो हम लोग टिकट कर देंगे।
शायद ये कोविड के लिए हो रहा है, लेकिन पहले से कोई इन्फॉर्मेशन दे सकते हैं, अच्छा होता तो। और बहुत सारा लोग 50% 60% लोग ऑनलाइन नहीं समझते, ठीक है, तो उसके लिए क्या कुछ करना चाहिए, ठीक है, तो इसके ज़रूरी है तो ऑफलाइन टिकट काउंटर ज़रूरी है। डेफिनेटली कोविड विधि मानकर, कोविड रूल्स मानकर ऑफलाइन एक तो प्रोसेस करना चाहिए, ज़रूरी है। लेकिन अभी सर्वर डाउन है, बहुत सारा लोग बाहर में खड़े हैं, हम लोग एंट्री नहीं कर सकते हैं बहुत।
ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ସେଠି ବହୁତ ସାରା ଲୋକ ଛିଡ଼ା ହେଇକି ନେଟ୍ରେ ଅନଲାଇନ୍ ପାଇଁ କରୁଛନ୍ତି, ଯାହାଫଳରେ ନେଟ୍ ବି ପାଉନି ଠିକ୍ରେ କାମ କରିବା ପାଇଁ। ସେଥିପାଇଁ ମଧ୍ୟ ବହୁତ ଲୋକଙ୍କ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି।
ଏବେ ଓଡ଼ିଶା ସରକାର 5 ଜାନୁଆରୀରେ ଗୋଟେ ଗାଇଡ଼ଲାଇନ୍ସ ଯେ ଜାରି କରିଥିଲା ଓମିକ୍ରନ୍କୁ ନେଇକି, ଯେ Nandankanan Zoo and State Botanical Garden Covid ପ୍ରୋଟୋକଲ୍ସକୁ follow କରିକି ଖୋଲା ରହିବେ, ବଟ୍ ଯେ entry ticket for both Nandankanan Zoo as well as State Botanical Garden online entry ticket लेके ही विजिटर्स प्रवेश କରିପାରିବେ। ଆଣ୍ଡ ଆଫ୍ଟର that ଦେ ଯେ ଏଣ୍ଟ୍ରି ଗେଟ୍ସ ଆଣ୍ଡ ଏକ୍ଜିଟ୍ ସମୟରେ ତାଙ୍କର ନମ୍ବର ପ୍ଲସ୍ ସାମାଜିକ ଦୂରତାକୁ ଫଲୋ କରିବା ପାଇଁ ଦିଶା ନିର୍ଦ୍ଦେଶ ଦିଆହେଇଛି। ସେ ଅନୁସାରେ ଆଜି ମାନେ ଫାର୍ଷ୍ଟ ଡେ ଦୁଇଟା SBG plus ଜୁ ଯେ ଭିଜିଟର୍ସ ଅନଲାଇନ୍ ଟିକେଟ୍ ନେଇକି ଆସୁଛନ୍ତି। ଅନଲାଇନ୍ ଟିକେଟ୍ରେ since it is a first day, so କିଛି ପର୍ଯ୍ୟଟକ ଗେଟ୍ରେ ଆସିକି ଯେ ଅନଲାଇନ୍ ଟିକେଟ୍ କରିବାରେ ଚାହୁଁଛନ୍ତି, ସୋ ନେଟୱାର୍କରେ ଇସ୍ୟୁ ଅଛି ଯେ କି ନେଟୱାର୍କ କଞ୍ଜେସନ୍ ହେଇଯାଏ। ଆଣ୍ଡ ଗେଟୱେ ଯେ ପେମେଣ୍ଟ ଗେଟୱେରେ ବି ଫ୍ୟୁ ଗେଟୱେଜ୍ ଷ୍ଟିଲ୍ ଆକ୍ଟିଭ ନାହିଁ, so we are working on it already. Nandankanan website plus app ଜରିଆରେ ସେ ଶୀଘ୍ର ମାନେ ବହୁତ କମ୍ ସମୟରେ ବହୁତ ତାଙ୍କର ଯେ ଫିଲିଂ ଫର୍ମ ଅଛି ସେ ବି ସୁଗମ କରିଦିଆହେଇଛି, ରିସିଡ୍ୟୁଲିଂରେ ବି ଅପସନ୍ ଦିଆହେଇଛି। ଆଣ୍ଡ ମାନେ ଇନ୍ 1 or 2 days ଯାହା ବି ଟେକ୍ନିକାଲ ଅଗର କିଛି ପ୍ରୋବ୍ଲେମ୍ ଅଛି ଫ୍ରମ୍ ଟିକେଟ୍ ନେବା ପାଇଁ, so that will we are working on it and it will be streamlined and no visitors is deprived of entering in Nandankanan Zoo as well as a State Botanical Garden.
ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ନନ୍ଦନକାନନ ପକ୍ଷରୁ କରାଯାଇଥିବା ଅନଲାଇନ୍ ଟିକେଟ୍ ବ୍ୟବସ୍ଥା ପର୍ଯ୍ୟଟକମାନଙ୍କୁ କିଭଳି ଭାବରେ ସୁହାଉଛି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।